ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅପହଞ୍ଚ ଚିଲିକାରେ ଗଡ଼ିଲା ଏସି ବସ୍। ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରି ବସ୍ରେ ବସିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବସ୍ ସମସ୍ତ ପଞ୍ଚାୟତ ସହ ବ୍ଲକ ଓ ବ୍ଲକରୁ ଜିଲ୍ଲା ସଦର ମହକୁମା ସହ ଯୋଡ଼ିବ। ପରବର୍ତ୍ତୀ ସମୟରେ ଏହା ଜିଲ୍ଲାରୁ ରାଜଧାନୀ ଓ ପୁରୀକୁ ମଧ୍ୟ ସଂଯୋଗ କରିବ। ତେବେ ମାଲକାନଗିରି ଜିଲ୍ଲାରେ ଏହି ବସ୍ ସେବା ସମୃଦ୍ଧି ଓ ବିକାଶର ମାଧ୍ୟମ ପାଲଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଏହା ପିଲାଙ୍କୁ ସ୍କୁଲ, ଚାଷୀଙ୍କୁ ବଜାର ଓ ରୋଗୀଙ୍କୁ ଡାକ୍ତରଖାନା ସହ ଯୋଡ଼ି ଘରେ ଘରେ ଖୁସି ଆଣିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଘରେ ଘରେ ଲକ୍ଷ୍ମୀ ଏହି ଯୋଜନାରେ ମିଶନ ଶକ୍ତି ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସ୍ଥାନୀୟ 43 ଜଣ ଚାଳକଙ୍କୁ ନିଯୁକ୍ତି ଦିଆଯାଇଛି। ବସ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ରହିଥିବା ବେଳେ ଉପାନ୍ତ ଅଞ୍ଚଳର ଯାତ୍ରୀ ସୁଲଭ ମୂଲ୍ୟରେ ଶୀତତାପ ନିୟନ୍ତ୍ରିତ ବସ୍ରେ ଯାତ୍ରା କରିପାରିବେ। ଆଗକୁ ଦକ୍ଷିଣ ଓଡ଼ିଶାରେ ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବ। ଏହାପରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଗଡ଼ିବା ନେଇ ସୂଚନା ରହିଛି। ନମ୍ବର 2, ଅପରେସନ ଅଜୟ, ଇସ୍ରାଏଲରୁ ଭାରତୀୟଙ୍କୁ ସ୍ଥାନାନ୍ତରଣ କଲା ପ୍ରଥମ ବିମାନ। ଇସ୍ରାଏଲ ହମାସ ଯୁଦ୍ଧ ଲାଗି ରହିଥିବା ବେଳେ ଇସ୍ରାଏଲରେ ଆତଙ୍କିତ ଅବସ୍ଥାରେ ଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆରମ୍ଭ ହୋଇଥିବା ଅପରେସନ ଅଜୟ ଗତକାଲି ରାତିରେ ତେଲ ଆଭିଭ ଅନ୍ତର୍ଗତ ବେନ୍ ଗୁରିଅନ ବିମାନ ବନ୍ଦରରୁ ପ୍ରଥମ ଉଡ଼ାଣ ଆରମ୍ଭ କରିଛି। ସ୍ୱଦେଶ ଫେରିଯିବାକୁ ଭାରତୀୟ ଦୂତାବାସରେ ନାମ ପଞ୍ଜୀକରଣ କରିଥିବା ଭାରତୀୟମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଇସ୍ରାଏଲୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀମାନେ ଇମେଲ୍ ପାଇଛନ୍ତି। ସେଥିରେ ସୂଚନା ଦିଆଯାଇଛି ଯେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତେଲ ଅଭିଭରୁ ଦିଲ୍ଲୀକୁ ଏକ ଚାର୍ଟାର୍ଡ ବିମାନ ଚଳାଇଛି। ଗତକାଲି ରାତି 9ଟା ବେଳେ ବେନ୍ ଗୁରିଅନ ବିମାନ ବନ୍ଦରରୁ ଏହି ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଗୋଟାଏ ଗୁଗୁଲ ଫର୍ମ ପୂରଣ କଲେ ଯାଇ ସୁନିଶ୍ଚିତ ମେସେଜ ପାଇବେ ବୋଲି ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଖକୁ ଆସିଥିବା ମେଲ୍ରେ ଉଲ୍ଲେଖ ଅଛି। ସେଥିରେ ଲେଖା ଅଛି ଯେ 23 କିଲୋରୁ ଅଧିକ ହୋଇନଥିବା କେବଳ ଗୋଟିଏ ଲଗେଜ ଓ ଗୋଟିଏ କ୍ୟାବିନ୍ ଲଗେଜ ନେବା ପାଇଁ ଚେକ୍ ଇନ୍ରେ ଅନୁମତି ମିଳିବ। ନମ୍ବର 3, ମୋଦିଙ୍କୁ ସାକ୍ଷାତ କରିବେ ରୁଷିଆ ରାଷ୍ଟ୍ରପତି ପୁଟିନ। ଚଳିତ ବର୍ଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସମ୍ଭାବ୍ୟ ବୈଠକ ସମ୍ପର୍କରେ ରୁଷିଆ ଏବଂ ଭାରତ ମଧ୍ୟରେ ଆଲୋଚନା ଚାଲିଛି। ମସ୍କୋରେ ଭାରତର ରାଷ୍ଟ୍ରଦୂତ ପୱନ କପୁରଙ୍କ ଅନୁଯାୟୀ ଏ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ରୁଷିଆର ନ୍ୟୁଜ୍ ଏଜେନ୍ସି ଆର୍ଆଇ ଏହି ସୂଚନା ଦେଇଛି। ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ହୋଇଥିବା ବୈଠକର ଖବର ଏପରି ସମୟରେ ଆସୁଛି, ଯେତେବେଳେ ରୁଷିଆର ରାଷ୍ଟ୍ରପତି ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ସମ୍ମିଳନୀରେ ଭାଗ ନେବାକୁ ଚାଇନା ଗସ୍ତରେ ଅଛନ୍ତି। ମୋଦି ଏବଂ ପୁଟିନଙ୍କ ଶେଷ ବୈଠକ ସେପ୍ଟେମ୍ବର 2022ରେ ସାଂଘାଇ ସମ୍ମିଳନୀ ସମୟରେ ହୋଇଥିଲା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀ ପରେ ରୁଷିଆର ରାଷ୍ଟ୍ରପତି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଥିଲେ। ନମ୍ବର 4, ବିହାର ରେଳ ଦୁର୍ଘଟଣା, ମୃତକଙ୍କୁ ମିଳିବ 4 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା। ଓଡ଼ିଶା ଭଳି ବିହାରରେ ଭୟଙ୍କର ରେଳ ଦୁର୍ଘଟଣା। ଦିଲ୍ଲୀରୁ କାମାକ୍ଷା ଯାଉଥିବା ଉତ୍ତର ପୂର୍ବ ଏକ୍ସପ୍ରେସର ଛଅଟି ବଗି ବୁଧବାର ରାତିରେ ବିହାରର ବକ୍ସର ଜିଲ୍ଲାର ରଘୁନାଥପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଅତି କମ୍ରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ ଆହତ ଏବଂ ମୃତ ସମସ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ରେଲୱେ ତତ୍ପରତା ଦେଖାଇଛି ଏବଂ ସ୍ଥାନୀୟ ଲୋକେ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ରେଲୱେ ସମସ୍ତ ଯାତ୍ରୀଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ପଠାଇ ଦେଇଛି। ଆହତମାନଙ୍କ ଚିକିତ୍ସା ଚାଲିଛି। ପ୍ରତ୍ୟେକଙ୍କୁ 50,000 ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 5, ମେଡିକାଲ ଅଧିକାରୀଙ୍କ ଛୁଟି ବିଜ୍ଞପ୍ତି। ଏଣିକି ସରକାରୀ ଛୁଟି ଦିନରେ କାମ କଲେ ମିଳିବ ବିକଳ୍ପ ଛୁଟି। ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସରକାରଙ୍କ ବିଜ୍ଞପ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଣିକି ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ମିଳିବ ଛୁଟି। ସେହି ମାସର ଯେକୌଣସି ଦିନ ନେଇପାରିବେ ଛୁଟି। ମେଡିକାଲ ଅଧୀକ୍ଷକ ଓ ଇନଚାର୍ଜ ରୋଷ୍ଟର କରିବେ ବ୍ୟବସ୍ଥା। ନମ୍ବର 6, ଷଷ୍ଠ ଦିନରେ ପହଞ୍ଚିଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ସ୍ଥିତିର ମୁକାବିଲା ପାଇଁ ବିରୋଧୀଙ୍କୁ ବିଶ୍ୱାସରେ ନେଇ ଇସ୍ରାଏଲରେ ଗଠନ ହେଲା ଏକ ମିଳିତ ସରକାର।
ଷଷ୍ଠ ଦିନରେ ବି ଜାରି ରହିଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ବୁଧବାର ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ବାୟୁସେନା। ଯେଉଁ ପର୍ଯ୍ୟନ୍ତ ହମାସ ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗାଜାକୁ ପାଣି ଓ ବିଜୁଳି ଯୋଗାଇ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଇସ୍ରାଏଲ। ଯୁଦ୍ଧକାଳୀନ ସ୍ଥିତିର ମୁକାବିଲା ପାଇଁ ବିରୋଧୀଙ୍କୁ ବିଶ୍ୱାସରେ ନେଇ ଏବେ ଇସ୍ରାଏଲରେ ଏକ ମିଳିତ ସରକାର ଗଠନ କରାଯାଇଛି। 7 ଅକ୍ଟୋବର ଇସ୍ରାଏଲ ଉପରେ ଆକ୍ରମଣ କରି ଯେଉଁ ବର୍ବରତା ଦେଖାଇଥିଲେ ହମାସ ଆତଙ୍କୀ, ତାହାର ପ୍ରତିଶୋଧ ନେଉଛି ଇସ୍ରାଏଲ। ନମ୍ବର 7, ଅକ୍ଟୋବର 21ରେ ଗଗନଯାନର ପ୍ରଥମ ଉଡ଼ାଣ ପରୀକ୍ଷା। ଗଗନଯାନ ମିଶନ ଲଞ୍ଚ ହେବା ପୂର୍ବରୁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଏହାର ଅନେକ ଉଡ଼ାଣ ପରୀକ୍ଷା କରିବ। ସେଥିମଧ୍ୟରୁ ପ୍ରଥମ ଉଡ଼ାଣ ପରୀକ୍ଷାଟି ଆସନ୍ତା ଅକ୍ଟୋବର 21 ତାରିଖରେ କରାଯିବ ବୋଲି ମଙ୍ଗଳବାର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଆସନ୍ତା ବର୍ଷ ଶେଷରେ ମାନବ ମହାକାଶ ଯାତ୍ରା ସମୟରେ ଭାରତୀୟ ମହାକାଶଚାରୀଙ୍କ ପାଇଁ ସ୍ଥିର ହୋଇଥିବା କ୍ରୁ ମଡ୍ୟୁଲ ପରୀକ୍ଷା ନିମନ୍ତେ ଏହି ଟେଷ୍ଟ ଭେହିକିଲ୍ ଡେଭଲପମେଣ୍ଟ ଫ୍ଲାଇଟ୍ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ କରାଯିବ। ଏହି ପରୀକ୍ଷଣରେ ମଡ୍ୟୁଲକୁ ମହାକାଶକୁ ଛଡ଼ାଯିବ ଏବଂ ଏହାକୁ ପୁଣି ପୃଥିବୀକୁ ଫେରାଇ ଆଣି ବଙ୍ଗୋପସାଗରରେ ପକାଇବା ପରେ ପୁନରୁଦ୍ଧାର କରାଯିବ। ମଡ୍ୟୁଲ ପୁନରୁଦ୍ଧାର ପାଇଁ ନୌସେନା ପୂର୍ବରୁ ମକ୍ ଅପରେସନ ଆରମ୍ଭ କରିସାରିଛି ବୋଲି ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 mission ସହ ଜଡ଼ିତ ଇସ୍ରୋ ଇଞ୍ଜିନିୟରମାନଙ୍କର ଏକ କାର୍ଯ୍ୟକ୍ରମରେ ସିଂ କହିଛନ୍ତି। ନମ୍ବର 8, ବଳିଆ ଯୋଜନାରେ ବଢ଼ିଲା ଋଣ ସହାୟତା ରାଶି। ରାଜ୍ୟର ବୁଣାକାରମାନଙ୍କ ଆୟ ଓ ଜୀବନ ଧାରଣ ମାନରେ ହେବ ବୃଦ୍ଧି। ଏଣିକି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ବୁଣାକାର। ପୂର୍ବରୁ 50,000 ଟଙ୍କା ଥିବା ଏହି ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟରେ 66,414 ଜଣ ବୁଣାକାର ପରିବାର ଉପକୃତ ହେବେ। 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ରହିଛନ୍ତି। 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସଂଖ୍ୟକ ତନ୍ତ ରହିଛନ୍ତି। ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦିଆଯାଉଥିଲା। ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 9, ଖଡ଼ଗପୁରରୁ ଭଦ୍ରକ ମଧ୍ୟରେ ଗଡ଼ିବ 16ଟି ସ୍ୱତନ୍ତ୍ର ଟ୍ରେନ୍। ଦିନକୁ ଦିନ ରେଳଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ନୂତନ ଭାବରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଖଡ଼ଗପୁରରୁ ଭଦ୍ରକ ମଧ୍ୟରେ 16ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ଦେଇଛି ପୂର୍ବତଟ ରେଳ ବିଭାଗ। ଏହି ସ୍ୱତନ୍ତ୍ର ଟ୍ରେନ୍ ସେବା ଆଜିଠାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଟ୍ରେନ୍ଗୁଡ଼ିକ ପୁନଃ ଚଳାଚଳ କରିବାକୁ ଥିବା ସ୍ୱତନ୍ତ୍ର ଏବଂ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ହେଉଛି 08031 ବାଲେଶ୍ୱର ଭଦ୍ରକ ସ୍ୱତନ୍ତ୍ର ଟ୍ରେନ୍, 08032 ଭଦ୍ରକରୁ ବାଲେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, 18037 Kharagpur Jajpur Keonjhar road express train ଆଦି ଟ୍ରେନ୍ଗୁଡ଼ିକ ଚାଲିବ। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କୁ ପୁରୀରୁ ଲଢ଼ିବାକୁ ପ୍ରସ୍ତାବ ଦେଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ଆଗକୁ ବିଧାନସଭା ନିର୍ବାଚନ ରହିଛି। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ପୁରୀର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି, ତେବେ ଦଳମତ ନିର୍ବିଶେଷରେ ସ୍ୱାଗତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ପ୍ରସ୍ତାବ ଦିଆଯାଇଥିବା କଥା ବରିଷ୍ଠ ସେବାୟତ କହିଛନ୍ତି। କହି ରଖୁଛୁ କି କିଛିଦିନ ତଳେ ପ୍ରଧାନମନ୍ତ୍ରୀ ପୁରୀ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବେ ବୋଲି ଗୁଜବ ପ୍ରଚାର ହୋଇଥିଲା। ହେଲେ ପ୍ରଧାନମନ୍ତ୍ରୀ କେଉଁଠି ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ିବା ନେଇ ରାମକୃଷ୍ଣ ଦାସ ମହାପାତ୍ର ପ୍ରସ୍ତାବ ଦେବା ପରେ ଏହାକୁ ନେଇ ପୁରୀରେ ଚର୍ଚ୍ଚା ଜୋର ଧରିଛି।